Friends, good morning.
Good morning.
Hi, good morning.
Hi, good morning. ସକାଳୁ ଉଠିକିରି ବୈଶାଖୀର ଫୋନ୍ ଖେଞ୍ଚା ହେଲାଣି। ସକାଳୁ କେତେବେଳୁ ଉଠିଗଲୁଣୁ?
ସାଙ୍ଗଟା ଗୋଟେ ମେସେଜଟା
ବାସ୍, ଇଏ କୁହୁର ତାର ଗୋଟେ କ୍ଲାସ୍ ସରିଗଲାଣି।
ମରିଗଲି।
ବ୍ରସ୍ କରିଦେଇଛୁ ନା ନାଇଁ? ନାଇଁ, Class ସରିଗଲାଣି।
Morning.
ତାକୁ ଜୋର ଟଏଲେଟ୍ ଲାଗିଲା, ଗୋଟେ କ୍ଲାସ୍ ସାରିକିରି ଦୌଡ଼ିଥିଲା, ଟଏଲେଟ୍ କରିକି ଆଇଛି, ଏବେ ବ୍ରସ୍ କରିବ। ତ ଆମେ ଚାଲିଲୁ ଏବେ। ମୁଁ ବି ତାର ଥିଲି ଏଇଠି କ୍ଲାସ୍ କରିବା ପାଇଁ, ଆଉ ବ୍ରସ୍ କରିବା ଜାଣିନଥିଲି। ବ୍ରସ୍ କରିବି, ଗାଧେଇ ଯିବି। ତ ଆଜି ଆପଣଙ୍କ ସହିତ ମୋ ମର୍ଣ୍ଣିଂ ରୁଟିନ୍ଟା ସେୟାର କରିବି। କ'ଣ କ'ଣ ମ୍ୟାକ୍ସିମମ୍ ଡେଜ୍ ମର୍ଣ୍ଣିଂରେ ମୋର କ'ଣ କ'ଣ କାମ ରୁହେ, ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇଠି ସବୁ ବଚ୍ଚାପାଟି, ଆଉ ସେଇଠି ଆମ କିକୁ ମିକୁ।
କିକୁ ମିକୁ।
କୁହୁର ବୁକ୍ ସେଲ୍ଫଟା ଦେଖିଲେ ନା, ସେ କେମିତି ଷ୍ଟିକରିଂ କରିଦେଇଛି ବଢ଼ିଆ କିରି। ଆହୁରି କରିବୁ ନା?
ଦେଖାଯାଉନି ବୋଧେ ଭଲସେ କ୍ୟାମେରାରେ ଭଲସେ ଦେଖାଯାଉନି।
ଆହୁରି ଲଗେଇବ। ଦେଖାଯାଉନି ଭଲସେ?
ହଁ, ହେଲା ଟିକେ ଯିବ।
ହଁ, ଦେଖାଯାଉଛି। ସେଇଠି କିକୁ ପିକୁ ଅଛନ୍ତି। ସେ ଆମ ସାଙ୍ଗରେ ରାତିରେ, କୁହାଣି ତାକୁ ଆମ ସାଙ୍ଗରେ ରାତିରେ ଏଇ ଘରେ ରଖିଦେଉଛି।
ସକାଳୁ ଉଠି ଆମକୁ ଫ୍ୟାନ୍ କରି ଉଠଉଛନ୍ତି।
କହୁଛି ଗରମରେ ସେମାନେ ଶୋଇବେନି, ଫ୍ୟାନ୍ରେ ଶୋଇବେ, ଏସି ଯେତେବେଳେ ଲାଗିବ ଏସିରେ ଶୋଇବେ। ସେଇଆ ତ?
ରାତିରେ ଲଗେଇ।
ଯା ବ୍ରସ୍ କର। ତ ଚାଲନ୍ତୁ, ଆଜି କ'ଣ ବ୍ରେକଫାଷ୍ଟ ହେଉଛି, କ'ଣ କରୁଛି, ଆପଣଙ୍କ ସହିତ ମର୍ଣ୍ଣିଂ ରୁଟିନ୍ଟା ମୁଁ ସେୟାର କରିବି। ତ ଆଉ ଥରେ welcome କରିଦେଉଛି ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ।
ଦିଦି, ମୁଁ ନା ଭିଡ଼ିଓ ଅନ୍ କରିପାରିବି ଜୁମ୍ ମିଟିଂରେ,
Welcome back to Smile with Mana. ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେବ ଯେମିତି। ଲାଇକ୍, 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 ବହୁତ ସାରା ଲାଇକ୍।
ଯୋଉ ମୁଁ ଡ୍ରଇଂ କରୁନା।
ଚାଲନ୍ତୁ, ତ ଏବେ ଚାଲିଲି, ମୁଁ ଗୋଟେ ମେଡ଼ିସିନ ଖାଇବି। ସକାଳୁ ମୋର ଗୋଟେ ହୋମିଓପାଥି ମେଡ଼ିସିନ ରହୁଛି, ଭର୍ଟିଗୋ ପାଇଁ ଖାଉଛି ମୁଁ ହୋମିଓପାଥି ଏବେ। ମେଡ଼ିସିନ ଖାଇଦେଲି, ଯାଉଛି ଏବେ ବ୍ରସ୍ କରିବି।
ତ ଚାଲିଲି ଫ୍ରେଣ୍ଡ, ବ୍ରସ୍ କରିବି, ଗାଧେଇକିରି ବାହାରିବି। ତ ଦେଖେଇଦେଲି ସକାଳୁ ଯେତିକି ଯେତିକି ଯେ କାମ କରିଛି ମୁଁ ଦେଖେଇ ଦେଇଛି। ଯାହା ସକାଳ ମୋ ରୁଟିନ୍ ଥିଲା ଯେତିକି ଏଇ ଯାଏଁ ଥିଲା ଦେଖେଇଦେଲି। ତ ଏବେ ବାହାରିକି ଆପଣଙ୍କ ସହିତ ପୁଣି ଦେଖା କରୁଛି, ତାପରେ ମୋର କ'ଣ ରୁଟିନ୍ ଚାଲିବ। ତ ଏବେ ପାଇଁ ବାଥରୁମ୍ରୁ ବାଏ। ବଢ଼ିଆ ମାସ୍କ ତ। ଆଜି କୁହୁ ସକାଳୁ ଆର୍ଟ କମ୍ପିଟିସନ୍ ପାର୍ଟିସିପେଟ୍ କରିକିରି ଏଇଟା କରିଦେଇଛି, ବଢ଼ିଆ ହେଇଛି, ବଢ଼ିଆ ମାସ୍କଟା। ଏଇଟା କ'ଣ କରୋନା ପାଇଁ ମେସେଜ? ତ ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି, ଏବେ ଚାଲିବା ତା ପରର ରୁଟିନ୍। ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ପୂଜା କରିବି। ତା ପୂର୍ବରୁ ପଳେଇ ଯାଇଛି କିଚେନକୁ, କାରଣ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ତ ଆଜି ହେଉଛି ଆମର ଆଳୁ ପରଟା। ଆଳୁ ବଏଲ୍ ହେଇଯାଇଛି, ଏବେ ମସଲା ସବୁ ପକେଇଦେଲି। ବସେଇକି ଖାଲି କହିଛି ତୁ ଏଟାକୁ ଚକଟି ଦେ, ମୁଁ ଠାକୁର ପୂଜା କରିକି ଆଉଛି, ଆଳୁ ପରଟା କରିବୁ। ଆଜି ଆଳୁ ପରଟା ତା ସାଙ୍ଗକୁ ଦହି। ଠାକୁର ପୂଜା କରିକି ଆସୁଛି, ଆଳୁ ପରଟା ଖାଇବା। ରହିଲି। ତ ଫ୍ରେଣ୍ଡସ୍, ପଳେଇ ଆସନ୍ତୁ ଗରମ ଗରମ ଆଳୁ ପରଟା ଖାଇବାକୁ, ତା ସହିତ ବଟର ଆଉ ଦହି। ତ ହେଇଗଲାଣି, ଏବେ ଯାଉଛୁ ଆମେ ଖାଇବୁ। କେତେ ଜଣ ଖାଇସାରିଲେ। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ବ୍ରେକଫାଷ୍ଟ କରିବାକୁ। ୟାମି ୟାମି ଆଳୁ ପରଟା ଆଉ ଦହି। ଏଠି କୁହୁ କ'ଣ ଲଙ୍କା ଖାଇଦେଲୁ? ଏଇଠି ଆମର ହାଲଚାଲ। ଶାଗ ବଛା ହବ, ଖଟି ହବ।
ଶାଗ ବଛା ଖାଇବା ହବ।
କିକୁ ମିକୁ ବି ଆମ ସାଙ୍ଗରେ ରହିଛନ୍ତି, ଏମାନେ ବି ବାଦ ପଡ଼ିନାହାନ୍ତି।
ଶାଗ ଖାଉଛନ୍ତି।
ଏମାନେ ସବୁ ଖାଇସାରିଲେଣି, ଦେଖାଯାଉଛନ୍ତି ସମସ୍ତେ।
ଆମେ ଖାଇକି ଆସି, ମୁଁ ଖାଇକି ଆସି ଶୋଇଲେଣି।
ଏଇଠି ବେଡ୍ ଚିନୁ ଗଡୁଛି, ମାନେ ଖାଇକି ଆସି ସେଇଠି ଗଡୁଛି। ଏ ବାଲକୋନି ସବୁତକ ଜାଗା ହେବନି, ଖରା ପଡୁଛି ତ ସେଥିପାଇଁ ସେ ଏଠି ସେଠି ହେଇକି ଟିକେ ସବୁ ମିଶିକିରି ଗଡୁଛି।
ଆଉ ଶୁଖୁଆର ସ୍ମେଲ ଆସୁଛି।
କାହାର ଶୁଖୁଆ ଭଜା ହଉଛି, ଶୁଖୁଆ ରାଇ ଫାଇ ହବ।
ଆହା,
ଶୁଖୁଆ ରାଇ ପଖାଳ।
ସମସ୍ତେ ବେଶୀ ଦହି ଖାଇଦେଲେ, ମତେ ଟିକେ ଦହି ଦେଲେନି।
ଲାଷ୍ଟ ମୁଁ ସବୁ ନେଇଲି।
ଆଳୁ ପରଟା ସାଙ୍ଗରେ ଦହି କି ୟମି!
ମୁଁ ଖାଇଦେଇଛି, ମୁଁ ପଖାଳ ଖାଇବି, ତୁ ଖାଇବୁ।
ଆଳୁ ପରଟା ଟେଷ୍ଟି ହେଇଛି। ମୁଁ ବହୁତ ଆଳୁ ଦେଇକି, ମୁଁ ଲାଷ୍ଟକୁ ଅଛି ବହୁତ ଆଳୁ ଦେଇକି କରିଦେଇଛି।
ସେ ସବୁ ଖାଇଦେଇଛି।
ଆଉ ତା ସାଙ୍ଗରେ ଦହିଟା ବି ବଢିଆ ଲାଗୁଛି।
ଖାଇକି ଟିକେ କଥା ହଉଛି। ବହୁତ ଟେଷ୍ଟି ଆଳୁ ପରଟା। ସେ ଲୋକଟା ଯେମିତି କୁହେ ଚିକେନ ଲେଗ ପିସ୍। ଆଜି ଗୁରୁବାର, ଆମେ ଆଇଁଷ ଖାଇବୁନୁ।
ଆଜି ଶୁକ୍ରବାର।
ଶୁକ୍ରବାର।
ଆଉ ଶୁକ୍ରବାର,
ଆଜି ଆଇଁଷ ବାରି।
ଭଗବାନ, ବାର ଫାର ସବୁ ଭୁଲିଗଲି।
ମାଖନ ମାଖନ ଖାଉଛି।
କେମିତି ଲାଗୁଛି ଏଇ ଘରେ ଆଳୁ ପରଠା ଆଉ ଦହି?
ଭଲ ଲାଗିଛି।
ଏଇ ଘରେ ସବୁ
ହଁ
ଏଇ ଘରେ ଟେଷ୍ଟ
ଫାଷ୍ଟ,
ହଁ।
ବଢ଼େଇ ଦେଇଛି, ଏଇ ଘରେ ଟେଷ୍ଟ ବଢ଼େଇ ଦେଇଛି ବୋଧେ।
ସବୁ ଫାଷ୍ଟ ଫାଷ୍ଟ ଏଇ ଘରେ।
କାଇଁ ଖାଉନୁ? ତୋର ଦହି ଫେଭରେଟ, ଖାଉନୁ?
ହୁଁ,
ଯା
ଖାଇବୁନି ଦହି?
ଥଣ୍ଡା ଥଣ୍ଡା ବାଲା ଥାନ୍ତା ମୁଁ ଖାଇଦେଇଛି, ଇଏ ଟିକେ ନର୍ମାଲ ଅଛି।
ରଖିଦେ ତୋର ଫ୍ରିଜରେ, ଖରା ହେଲେ ଖାଇବୁ ଯା।
ତ ଗୋଟେ ପରଟା ସଇଲା,
ଫିଙ୍ଗରଟାକୁ ଇଏ କରେ।
ଆଉ ଅଧା ଖାଇବି।
ଗୋଟେ ବ୍ୟାଟର କହିଲା ଆଉ ଅଧା ଖାଇବ।
ସେଇ ହାତରେ, ଅଇଁଠା ହାତରେ ନୁହେଁ।
ତ ହାଇ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା ଆମ ସମସ୍ତଙ୍କର ବାଲକୋନି ପଟେ ବସିକିରି। ଏଠି ଦେଖନ୍ତୁ ବୈଶାଖୀ ଆଉ ଯାହା ଦହି ସେ ଲାଗିଥିଲା ସେ ଜାଗାରେ ବସିକି ଏମିତି ଚାଟୁଛି।
ଚାଟୁଛି।
ଆମର ଶାଗ ଆସିଥିଲା।
ଆଜି ଭାରତ ବନ୍ଦ କହିଛୁ, ଛୁଟି ଏନ୍ଜୟ ହଉଛି।
ହଁ, ଆଜି ଭାରତ ବନ୍ଦ, ସେଇଥିପାଇଁ ମୁଁ ଆଜି ସକାଳୁ ସକାଳୁ ଯାହା ଯାହା ମର୍ଣ୍ଣିଂ ରୁଟିନ୍ କଲି ଆପଣଙ୍କ ସହିତ ସେୟାର କରିଦେଲି। ମ୍ୟାକ୍ସିମମ୍ ଟାଇମ୍ ଯାହା କରେ, ନହେଲେ ଆମେ ଘରର କାମ ସମସ୍ତେ ମିଶି ମାସିକି କରୁ, କେହି ଏକାଟିଆ କାହା ଉପରେ ପଡ଼େନି ପ୍ରେସର୍। ତ ଆମେମାନେ ପଳେଇଲା ପରେ ଚିନୁ ଯାହା ରୁହେ ସେ ତାର ଘର କାମ ସମ୍ଭାଳେ। ଯେଉଁଦିନ ଆମେ ଥାଉ କି ସକାଳେ ଯେତିକି ସମୟ ଥାଉ ମିଶି ମାସିକି କାମ କରୁ। ତ ଆଳୁ ପରଟା ୟମି ୟମି ହେଇଗଲା। କୁହୁ ଆଜି ଗୋଟେ ବଢ଼ିଆ ଆର୍ଟ କମ୍ପିଟିସନରେ ନେଇଥିଲା, ପାର୍ଟିସିପେଟ୍ କରିଥିଲା।
Participate first time online.
ବଢ଼ିଆ Corona ଆୱାରନେସ୍ର ବଢ଼ିଆ ଗୋଟେ ମାସ୍କ ବନେଇଛି, ହ୍ୱାଇଟ୍ ମାସ୍କ, ପ୍ଲେନ୍ ହ୍ୱାଇଟ୍ mask ଉପରେ ଦେଖାଯାଉଛି ନା?
ସେ କହିଲା ମତେ ଟିକେ ଦହି ଦବୁ।
ଦେଖନ୍ତୁ ଚାଲିଛି ଏମାନଙ୍କର ଦହି, ଖାଲି ଦହି ଖାଇବାକୁ।
ଦହି ପାଇଁ ଚାଲିଛି ଫାଇଟିଂ।
କୁହୁ ଆଉ ଆଗ ଭଳିଆ ଖାଉନି କାହିଁକି? ତା ଖାଇବା କମିଯାଇଛି,
ତା ଦେହ ଖରାପ ହେଲା।
ସେଇ ଦେହ ଖରାପରେ ପୁରା ଡରି ଯାଇଛି, ଖାଉନି।
ତା ପେଟ ଖରାପ, ଡରି ଯାଉଛି ସବୁବେଳେ, କ'ଣ ଗୋଟେ ଖାଇଲେ କହୁଛି ପେଟ ଖରାପ ହେଇଯିବ। ତ ଆଉ କ'ଣ କହିବି, ଆଜି ମର୍ଣ୍ଣିଂ ରୁଟିନ୍ ଏତିକି ଥିଲା। ତାପରେ ଆମର ଲଞ୍ଚ ଫଞ୍ଚ ପ୍ରିପାରେସନ୍ ହେବ, ସେଇଟା ମୋ କାମ, ମୁଁ କରିବିନି, ମୁଁ ଆଉ କରିବିନି। ତ ଗୋଟେ କମେଣ୍ଟ, ମଜାଦାର କମେଣ୍ଟ, ଏ ପିଲାମାନେ ମଜାଦାର କମେଣ୍ଟ ଗୋଟେ ଶୁଣ। ମଜାଦାର ମାନେ ମୁଁ କହୁଛି ସମସ୍ତଙ୍କୁ ଜଣାଉଛି। ତ ଜଣେ ଲେଖିଲେ କି ତମର ଡ୍ରେସ୍ ନାହିଁ କି, ହା ହା ହା। ତ ମୁଁ ହା ହା ହା, ମୁଁ ହା ହା କରୁଛି ତାଙ୍କ କମେଣ୍ଟ ପଢ଼ିକିରି। ତ ଡ୍ରେସ୍ ନାହିଁ କହିଲେ, ନାଇଁ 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 ଡ୍ରେସ୍ ମୋର। ଆଉ ସବୁବେଳେ ନାଇଟିରେ ଅଛ, ସବୁବେଳେ ନାଇଟି ପିନ୍ଧୁଛ।
ପଠେଇଦେଲେ ଭଲ ହୁଅନ୍ତା, ପଠେଇଦେଲେ ଭଲ, ପଠେଇଦେଲେ।
ତ ଦେଖନ୍ତୁ, ଗାଧୋଇବା ପୂର୍ବରୁ ମୁଁ ନାଇଟି ପିନ୍ଧିଲି, ଏବେ ଗାଧୋଇ ଆସିକି ବି ନାଇଟି ପିନ୍ଧିଛି। ନାଇଟି ପିନ୍ଧିବାକୁ ଭଲ ଲାଗେ, ମୁଁ ନାଇଟି ବି ପିନ୍ଧିବି।
ନାଇଟଟା କଣ ଖରାପ ନା କଣ? ସେ ବି ତ ଗୋଟେ ଡ୍ରେସ ନା।
ନାଇଟି ତ ଗୋଟେ ଡ୍ରେସ୍ ନା, ଆଉ ଡ୍ରେସ୍ ମାନେ କ'ଣ? ଆଉ ଯଦି ସେ କହୁଛନ୍ତି ଡ୍ରେସ୍ ମାନେ କୁର୍ତ୍ତୀ ସଲୱାର କମିଜ, ଯେମିତି କୁର୍ତ୍ତୀ ସଲୱାର କମିଜ ମୁଁ ଘରେ ପିନ୍ଧେନି।
ସିଏ କହିଲେ ସେଇ ନାଇଟ୍ ଡ୍ରେସ।
ଆଉ ସିଏ ଯେମିତି କହିଲେ ମୁଁ ଯେମିତି ବାହାରକୁ ନାଇଟି ପିନ୍ଧିକି ବି ପଳେଇଛି ବୋଧେ, ବାହାରକୁ ବି ଥରେ ଦୁଇଥର ଯାଇଛି।
ହୁଁ
ସେମିତି କହିବାକୁ ଗଲେ ମୁଁ ବାହାରକୁ ବି ଥରେ ଦୁଇଥର ଯାଇଛି। ରାତିରେ ଥରେ ଶୀତ ଦିନେ କ'ଣ ଗୋଟେ ଦେହ ଖରାପ ଥିଲା, ମୋତେ ଆଉ କିଛି ଇଚ୍ଛା ହେଲାନି ଡ୍ରେସ୍ ଚେଞ୍ଜ କରିବାକୁ, କ'ଣ ଗୋଟେ ଆଣିବାକୁ ଯାଇଥିଲି ନା କ'ଣ ଗୋଟେ ସନ୍ଧ୍ୟାବେଳେ, ମୋ ନାଇଟି ତ ଗାଉନ୍ ଭଳିଆ ଦେଖାଯାଏ ନା, ମୁଁ ତା ଉପରେ ସ୍ୱେଟର ପିନ୍ଧିକିରି ସ୍କୁଟର ଚଲେଇକିରି ପଳେଇଥିଲି, ଗୋଟେ କ'ଣ ନେଇ ପଳେଇଥିଲି ନା
ଦେହ ଖରାପ ହେଇଥିଲା।
ହୁଁ ହୁଁ ହୁଁ।
ଥରେ, ଏମିତି ବି ହେଇଥିଲା। ତ ବାହାରେ କ'ଣ ମୁଁ ସବୁବେଳେ ନାଇଟି ପିନ୍ଧିକିରି କୁଆଡ଼େ ପଳଉଛି ନା କ'ଣ, ସେ ମୋତେ ଦେଖିଛନ୍ତି ସେଭଳିଆ କହିଲେ। ତ କହିଲେ ହଁ ହଁ ହଁ, ନାଇଁ ଆମେ ସେମିତି କ୍ୟାମେରା ଆଗକୁ ଆସୁଛୁ ମାନେ ସବୁବେଳେ ଖାଲି ଟିପଟପ୍ ହେଇକି ଆସିବୁ ନା କ'ଣ?
ଘରେ କିଏ ସବୁବେଳେ ଯେ ଟିପଟପ୍ ହେଇକିରି ଭଲ ଡ୍ରେସ କାମ କରୁଛି, କଣ କରୁଛି, ରେଡି ହଉଛି।
ରିଅଲ୍ ଯେଉଁଟା, ଫ୍ୟାକ୍ଟ ଯେଉଁଟା, ସେଇଟା ସବୁ ଦେଖାଉଛି।
ଫ୍ୟାବ୍ରିକ କଲର।
ତ ଆଉ ତାପରେ ହଁ କହିଲେ ଡ୍ରେସ୍ ନାହିଁ କି, ହା ହା ହା। ତ ତାଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଜୋର ହସ ଲାଗିଲା, ଆଉ କ'ଣ କହିବି।
କିଛି ଡ୍ରେସ କିଣିକି ରଖ।
ହଁ, ନାଇଟିରେ ସବୁବେଳେ ଆଉ କିଛି ଡ୍ରେସ୍ କିଣିକି ରଖ, ମୋତେ ସଜେସନ୍ ଦେ, ସଜେସନ୍ ଦେଲେ କିଛି ଡ୍ରେସ୍ କିଣିକି ରଖ।
ନାହିଁ ଆମର, ପଠେଇ ଦିଅନ୍ତୁ ପ୍ଲିଜ।
ତ ନାଇଁ ମୁଁ କିଣିବିନି ଡ୍ରେସ୍, ହେଲା ପଇସା କ'ଣ ତମେ ଦବ ନା କ'ଣ?
ପଠେଇଦେବେ।
ପଇସା ଗଛରେ ଫଳୁଛି କି ଡ୍ରେସ୍? ଆଉ ଡ୍ରେସ୍ ଯଦି ମୋର ଦେଖିବାକୁ ଚାହୁଁଛନ୍ତି ମୁଁ ଡ୍ରେସ୍ କଲେକ୍ସନ୍ ବି ଦେଖେଇଦେବି।
ପଇସା ହେଲେ କିଣିବୁ ଆଉ।
ତ ନାହିଁ ଆଉ କିଣ, ଏ ସଜେସନ୍ଟା କାହାକୁ ଦବା କଥା ନୁହେଁ, ଯାହାର ଯେତିକି ଅଛି ସେ ପିନ୍ଧୁଛି।
ହୁଁ।
ତ ଆଉ ତ ଏଥିରେ ସଜେସନ୍ ଦେବାର କ'ଣ, କିଏ ଡ୍ରେସ୍ ଏମିତିଆ ସଜେସନ୍ କେବେ ଦବା କଥା ନୁହଁ।
ଏମିତି ସଜେସନ ଦେବା କଥା ନୁହଁ ଯେ କିଣିକି ରଖ, ତାର ନାହିଁ ସେ ପିନ୍ଧିଲାନି।
ଯେ ତ ଏଇଟା ପଢ଼ିକିରି ମାନେ ମଜାଦାର। ତ ତା ନାଁ ମୁଁ ଆକୁ କ'ଣ ମୁଁ କିଛି ନେଗେଟିଭରେ ନେଇନି, ବାସ୍ ମୁଁ ଖାଲି ଗୋଟେ କହିଦେଉଛି ଯେ ସେ ଯାହା କହିଲେ ମୋତେ ପଢ଼ିକି ବହୁତ ହସ ଲାଗିଲା।
ଡ୍ରେସ୍ କିଛି କିଣିକି ରଖ। ମୁଁ କିଣିବିନି, ମୋର କିଣିବିନି ମୁଁ ଏବେ ହେଲା, ମୋର ଯେବେ ଦରକାର ହବ କିଣିବି। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ତାପରେ ଏଇଟା ମର୍ଣ୍ଣିଂ ରୁଟିନ୍,
ମର୍ଣ୍ଣିଂ ଏଇଟା କ'ଣ ଥିଲା?
ମର୍ଣ୍ଣିଂ ଟୁ ଇଭିନିଂ କରିଦେଲାଣି।
ତଥାପି ଆହୁରି ବହୁତ ଜିନିଷ ବି ରହିଯାଇଛି। ଆଉ ଯେତିକି ଯାହା ଯାହା ପାରିଲି, ଯେତିକି ପସିବୁଲ୍ ହେଲା ସେୟାର କଲି।
ଯେତିକି ପସିବୁଲ ହେଲା ଆଉ। କ୍ୟାମେରା ରଖି କାମ କରିବା ଅଭ୍ୟାସ ହେଇନି କହୁନୁ, ଅଭ୍ୟାସ ହେଲେ କରିବି।
ଆଉ ହଁ, ମୁଁ ତ ଏବେ ନୂଆ ନୂଆ ଭ୍ଲଗିଂ କରୁଛି ନା, ତ ଯାହା ଯେମିତି କ୍ୟାମେରା ଆଗରେ ସେଟିଂ କରିପାରିଲି। ସମସ୍ତେ ବ୍ୟସ୍ତ, ପୁରା ଆଜି ଆର୍ଟ କମ୍ପିଟିସନ୍ କ୍ଲାସ୍, ଚିନୁ ସେଇଥିରେ ବ୍ୟସ୍ତ, ବୈଶାଖୀ କ'ଣ ତାର ଆଜି ଛୁଟି, ଆଜି ଭାରତ ବନ୍ଦ ବୋଲି ତାର କ'ଣ ଡ୍ରେସ୍ ପଟା ଏମିତି ସଫାସଫି କରୁଛି, ହେଲ୍ପ ବି କରୁଛି ମୋତେ। ଆମେ ରୋଷେଇବାସ ଯେଉଁ ବ୍ରେକଫାଷ୍ଟ ହେଲା ସମସ୍ତେ ମିଶି ମାସିକି ହେଲ୍ପ କରି କରୁଛୁ। ତ ଏଇ ହିସାବରେ ମୁଁ ଯାହା ଯେତିକି ସୁଟିଂ କରିପାରିଲି ମର୍ଣ୍ଣିଂ ରୁଟିନ୍ କରିଦେଲି। ଆଉ ଯଦି କେବେ ଭଲସେ ହେବ ବି କରିଦେବି।
ମମି, ଏଟା ବଢିଆ ସେ ଛାଡ଼ିଯିବ
ଆଉ ଏବେ ବି ହଁ, କାଲିର ଭ୍ଲଗ୍ଟା
କିଛି ଧୋଇବା ଦରକାର ନାହିଁ, ଏମିତି ଥାଉ।
ନା? ଛାଡ଼ିଯିବ ଏଟା ନା?
ପୁରୀ ଯିବାର ଆଉ ଗୋଟେ ପାର୍ଟ ବ୍ଲଗ୍ଟା ସେଇଟା ବି ସେୟାର କରିବି ନା ପବ୍ଲିଶ କରିବି। ମୋବାଇଲରେ ଚାର୍ଜ ସରିଗଲାଣି।
ଏଇଟାକୁ ରଖେ କରିଥିଲୁ ବୋଲି।
ତ ବାଏ ବାଏ ଏଇଠୁ ପିଲାମାନେ,
Bye bye. Bye bye bye, good luck.
Bye. Bye.
ଅନ୍ଧାର ଲାଗୁଛି, କ'ଣ ହଉଛି କେଜାଣି ସୁଟିଂ ଆମେ ଜାଣିପାରୁନୁ।
ଅନ୍ଧାର ପୁରା ଖରା ପଡୁଛି ନା।
ନା, ଏପଟେ ଟିକେ ଲାଇଟ୍ ପଡୁଛି, ଏଠି ବେଶୀ ଲାଇଟ୍ ପଡୁଛି।
ତ ବାଏ ବାଏ।
ହୁଁ।